ରିଙ୍କୁ ସିଂହ ନୁହେଁ, ଆଇଏଏସ୍ ଅଫିସରଙ୍କୁ ବାହା ହୋଇଥାନ୍ତେ ପ୍ରିୟା। ଏମିତି ଆରମ୍ଭ ହୋଇଥିଲା ଲଭ୍ ଷ୍ଟୋରି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଫିନିଶର ରିଙ୍କୁ ସିଂହ ଏବେ କେବଳ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ନୁହେଁ, ବରଂ ନିଜର ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ କାହାଣୀ ପାଇଁ ମଧ୍ୟ ଚର୍ଚ୍ଚାର ଶିଖରରେ ଅଛନ୍ତି। ଆଇସିସି ଟି20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆ ପାଇଁ ଫିନିଶର ଭୂମିକା ନିଭାଉଥିବା ରିଙ୍କୁଙ୍କ ଜୀବନର ଏହି ନୂଆ ଇନିଂସ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଛି। ଉତ୍ତରପ୍ରଦେଶର ମାଛଲି ସହରର ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଏବଂ ନିର୍ବନ୍ଧ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିଙ୍କୁ ଓ ପ୍ରିୟାଙ୍କର ଏହି ପ୍ରେମ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଏହି ସମ୍ପର୍କର ସୂତ୍ରପାତ ହୋଇଥିଲା 2022 ମସିହା କୋଭିଡ-19 ସମୟରେ। ପ୍ରିୟାଙ୍କ ଭଉଣୀଙ୍କର ଏକ କପଡ଼ା ବ୍ୟବସାୟ ରହିଛି, ଯାହାର ପ୍ରମୋସନ ପାଇଁ ରିଙ୍କୁଙ୍କ ସହ ଯୋଗାଯୋଗ କରାଯାଇଥିଲା। ରିଙ୍କୁ ଏକ ସାକ୍ଷାତକାରରେ କହିଛନ୍ତି ଯେ କଥାବାର୍ତ୍ତା ସେହିଠାରୁ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଏହି ସମ୍ପର୍କରେ ଏକ ରୋଚକ ମୋଡ଼ ରହିଛି। ପ୍ରିୟାଙ୍କ ବାପା ତାଙ୍କ ପାଇଁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ବର ଭାବେ ଖୋଜୁଥିଲେ, କିନ୍ତୁ ପ୍ରିୟା କୌଣସି ପ୍ରକାର ବିବାହକୁ ଟାଳି ଦେଇଥିଲେ। ଠିକ୍ ସେହି ସମୟରେ ତାଙ୍କ ଜୀବନକୁ ରିଙ୍କୁଙ୍କ ଆଗମନ ହୋଇଥିଲା। ରିଙ୍କୁଙ୍କ କହିବା ଅନୁସାରେ, ପ୍ରିୟାଙ୍କୁ ଦେଖିବା ମାତ୍ରେ ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ପ୍ରିୟା ମଧ୍ୟ ରିଙ୍କୁଙ୍କ ଇନଷ୍ଟାଗ୍ରାମ ପୋଷ୍ଟଗୁଡ଼ିକ ପସନ୍ଦ କରୁଥିଲେ। ଶେଷରେ ପ୍ରିୟାଙ୍କ ଭାଇ ରିଙ୍କୁଙ୍କୁ ଫୋନ କରି ପଚାରିଥିଲେ, "ତୁମେ କଣ ପ୍ରିୟାଙ୍କୁ ବିବାହ କରିବ?" ରିଙ୍କୁ ବିନା ଦ୍ୱିଧାରେ ହଁ କହିଥିଲେ। ରିଙ୍କୁ ଏବଂ ପ୍ରିୟାଙ୍କର ନିର୍ବନ୍ଧ 8 ଜୁନ 2025ରେ ଲକ୍ଷ୍ନୌରେ ବହୁତ ଧୁମଧାମରେ ସମ୍ପନ୍ନ ହୋଇଛି। ପ୍ରଥମେ 18 ନଭେମ୍ବର 2025ରେ ବାରାଣାସୀରେ ବିବାହ ହେବାର ସ୍ଥିର ହୋଇଥିଲା, କିନ୍ତୁ ରିଙ୍କୁଙ୍କ କ୍ରିକେଟ ମ୍ୟାଚ୍ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ପରେ ଫେବୃଆରୀ 2026ରେ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଟି20 ବିଶ୍ୱକପ୍ ଏବଂ ଆଇପିଏଲ୍ ପାଇଁ ଏହାକୁ ପୁଣି ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନର ସୂଚନା ଅନୁଯାୟୀ, ଆସନ୍ତା ଜୁନ୍ ମାସରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ପଡ଼ିଆ ବାହାରେ ରିଙ୍କୁ ସିଂହ ଯେତିକି ଚର୍ଚ୍ଚାରେ, ପଡ଼ିଆ ଭିତରେ ତାଙ୍କ ବ୍ୟାଟ୍ ଏବଂ ସେତିକି ଶାନ୍ତ ରହିଛି। ଚଳିତ ବିଶ୍ୱକପ୍ରେ ଆମେରିକା ବିପକ୍ଷରେ ସେ ମାତ୍ର 6 ରନ୍ କରିଥିବା ବେଳେ ନାମିବିଆ ପକ୍ଷରେ 1 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଆଗକୁ ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ ମ୍ୟାଚ୍ ଥିବାରୁ ପ୍ରଶଂସକମାନେ ଆଶା ରଖିଛନ୍ତି ଯେ ରିଙ୍କୁ ନିଜର ପୁରୁଣା ଲୟକୁ ଫେରିବେ ଏବଂ ଦମଦାର ଫିନିସିଂ କରି ଭାରତକୁ ବିଜୟ କରାଇବେ। ପଡ଼ିଆ ଭିତରେ ରନ୍ ବର୍ଷା ହେଉ କିମ୍ବା ଜୀବନର ନୂଆ ଇନିଂସ, ରିଙ୍କୁ ସିଂଙ୍କ ପାଇଁ ଏହି ବର୍ଷଟି ବେଶ୍ ସ୍ମରଣୀୟ ହୋଇ ରହିବ। Bureau report, Kanak digital.